ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଚଣ୍ଡିଖୋଲସ୍ଥିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ମଦର ଟେରେସା ନର୍ସିଂ ସ୍କୁଲ ତରଫରୁ ଅସହାୟ ଲୋକମାନଙ୍କ ନିମନ୍ତେ ଶୀତକାଳୀନ ବସ୍ତ୍ର ଯୋଗାଇ ଦିଆଯାଇଛି। ଏହି ବଣ୍ଟନ ଅଭିଯାନରେ ଯୁବ ସାମାଜିକ କର୍ମୀ ଅନିଲ କୁମାର ଦାସ, ଉଲ୍ଲାସ କୁମାର ସାହୁ, ଅବିନାଶ କୁମାର ଜେନା, ପ୍ରଦ୍ୟୁମ୍ନ କୁମାର ଓଝା, ଚନ୍ଦନ କୁମାର ପଣ୍ଡା, କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରିମାଣିକ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ବରିଷ୍ଠ ସଭ୍ୟ ଅନନ୍ତ ପ୍ରସାଦ ମାହଲା, କାର୍ତ୍ତିକ ବେହେରା, ପ୍ରଦୀପ କୁମାର ଦାସ, ମୋହନ କୁମାର ଜେନା, ଅଜିତ କୁମାର ସିଂ, ମନୋଜ କୁମାର ନାୟକ ପ୍ରମୁଖ ଧାନମଣ୍ଡଳ, ଅକବରାବାଦ, ଭୂଷଣ୍ଡପୁର, ଖଣ୍ଡିଆବନ୍ଦୀ, ଶାସକ ପୁରୁଷୋତ୍ତମପୁର, ଦର୍ପଣୀ, ସଞ୍ଜୟ ନଗର, ଛତିଆ, ବଡ଼ଝରି, ରାଣୀବନ୍ଦୀ, ବୈରୀ ଆଦି ଆଦିବାସୀ ଗ୍ରାମଗୁଡ଼ିକରେ ବୁଲି ବୁଲି କମ୍ବଳ ବଣ୍ଟନ କରିବା ସହିତ ଛକ ବଜାର ମାନଙ୍କରେ ବୁଲୁଥିବା ଭିନ୍ନକ୍ଷମ ସାମାଜିକ ରୋଗୀମାନେ ସହାୟତାର ହାତ ବଢ଼ାଇଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।